ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କିଛି ଖବର ରହିଛି। ତେବେ ସବୁ କିଛି ଖବର ପୂର୍ବରୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସୁଛି ବା ଯୋଉ ବଡ଼ ଖବର ଆସୁଛି ଯେ ବା ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ସ ଡେ, ଯାହାକି ଏବେ ଅନେକ ବିବାଦ ଦେଖାଦେଇଛି ଏହି ଦିବସକୁ ନେଇ। ଏ ଦିବସକୁ ବିରୋଧ କରିଛି ଅନେକ ସଂଗଠନ ଏବଂ ଏ ପ୍ରେମ ଦିବସକୁ ପାଳିବା ପାଇଁ ଏବେ ବିଭିନ୍ନ ରଙ୍ଗ ମହଲର ବା ଏମିତିକି ଅନେକ କିଛି ଏମିତି ଅନେକ କିଛି ପ୍ରେମ ସମ୍ପର୍କକୁ ବଜାୟ ରଖିବା ପାଇଁ ଯୁଗଳ ପ୍ରେମୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଆଗ୍ରହ ଦେଖା ଦେଇଥିଲା ବେଳେ ଏବେ ପ୍ରତିବନ୍ଧକ ସାଜିଛନ୍ତି ଅନେକ ସଂଗଠନ। ଅନେକ ମହିଳା ସଂଗଠନ ଏବଂ ଯୁବ ସଂଗଠନ ଏହାର ବିରୋଧ କରିଛନ୍ତି ଯେ ପ୍ରେମ ସମ୍ପର୍କ ବା ପ୍ରେମ ଦିବସକୁ ପାଳନ କରାଯାଉ। ହେଲେ ଏହାକୁ ଆମେ ବିରୋଧ କରୁନାହୁଁ। ହେଲେ ଏଠି ବିରୋଧର ପ୍ରଶ୍ନ ଉଠୁଛି ଯେ ସର୍ବସାଧାରଣ ଏବଂ ଯେଉଁ ପାର୍କ ଗୁଡ଼ିକ ରହିଛି, ସେଠାରେ କୌଣସି ଅଶାଳୀନ ଫଟୋ ବା କୌଣସି ଅଶାଳୀନ ଅବସ୍ଥାରେ ଯଦି କୌଣସି ଯୁବକ ଯୁବତୀଙ୍କୁ ଦେଖାନ୍ତି ବା ଦେଖିବାକୁ ପାଆନ୍ତି, ସେମାନଙ୍କୁ ବିଛୁଆତି ବା ଗୋଲାପ ଫୁଲ ବଦଳରେ ବିଛୁଆତି ବୋଳାଯିବ। ଏମିତି ନାରୀ ସଂଗଠନର ବା କଳିଙ୍ଗ ନାରୀ ସଂଗଠନର ସଭାନେତ୍ରୀ କହିଥିଲା ବେଳେ ଏ କଥାକୁ ମଧ୍ୟ ସମର୍ଥନ ଜଣାଇଛି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ।
ଏ ନାମରେ ଅଶ୍ଳୀଳତା କରୁଛନ୍ତି ଏବଂ ଏଇ ଦିନକୁ ଗୋଟିଏ ଲୋକମାନଙ୍କ ମନରେ ଧର୍ମ ପରିବର୍ତ୍ତନ କରିବାର ମାନସିକତା ସୃଷ୍ଟି କରାଯାଉଛି, ୟାକୁ ଆମେ ବିରୋଧ କରୁଛୁ, କିନ୍ତୁ ଆମେ ପ୍ରେମକୁ ବିରୋଧ କରୁନା।
ବଜରଙ୍ଗ ଦଳର ରାଜ୍ୟ ସୁରକ୍ଷା ପ୍ରମୁଖ ହିମାଂଶୁ ଭୂଷଣ ଦାସ ଏବଂ ତାଙ୍କର କିଛି ସହକର୍ମୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏଭଳି ଘୋଷଣା କରାଯାଇଛି ବା ଏଭଳି ପୁରା ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି ଯେ ଭାଲେଣ୍ଟାଇନ୍ସ ଡେ ବା ଏହି ପ୍ରେମ ଦିବସକୁ ସେ ବିରୋଧ କରୁନାହାନ୍ତି। ଅର୍ଥାତ୍ ବିରୋଧ କରାଯାଉଛି ଏଇଥିପାଇଁ ଯେ ସମାଜକୁ ଯେଉଁମାନେ କଳୁଷିତ କରୁଛନ୍ତି ଏବଂ ଏମିତି କିଛି ଅପ୍ରୀତିକର ପରିସ୍ଥିତି, ଯାହାକି ଅଶାଳୀନ ଅବସ୍ଥାରେ ଯଦିଓ କୌଣସି ଯୁବକ ଯୁବତୀଙ୍କୁ ଦେଖିବାକୁ ମିଳେ, ତେବେ ସେମାନଙ୍କୁ ସେହି ସ୍ଥାନରେ ବିଛୁଆତି ବୋଳାଯିବ ଗୋଲାପ ଫୁଲ ଜାଗାରେ। ଠିକ ଏହି ପ୍ରତିକ୍ରିୟା ବି ରଖିଛନ୍ତି ମହିଳା ସଂଗଠନର ସଭାନେତ୍ରୀ, ଯେ କଳିଙ୍ଗ ସେନାର ମହିଳା ସଭାର ସଭାନେତ୍ରୀ ରହିଛନ୍ତି, ସେ ବି ମଧ୍ୟ ରଖିଛନ୍ତି ସେଇ ପ୍ରତିକ୍ରିୟା।
ପାର୍କ, ମଲ୍ ଯେଉଁଠି ତାଙ୍କୁ ଆମେ ଦେଖିବୁ, ସେଇଠି ତାଙ୍କୁ ଆମେ ଯାଇକି ବିଛୁଆତି ଗଛ ତାଙ୍କୁ ଆମେ ଉପହାର ଆକାରରେ ଦେବୁ। ଆମେ କହିନୁ ପ୍ରେମୀ ଯୁଗଳ ମାନେ ବସନ୍ତୁ, ଭଲ କାମ କରନ୍ତୁ, ଯେଉଁମାନେ ଭଲ କରୁଥିବେ ତାଙ୍କ ମାନେ, ଯେଉଁମାନେ ଦୃଷ୍ଟିଗତ କାମ କରୁଛନ୍ତି, ଖରାପ କାମ କରୁଛନ୍ତି, ଯେଉଁ ଭଳିଆ ବସୁଛନ୍ତି ପାର୍କ, ମଲ୍।
ଯେ ପ୍ରେମ ଦିବସକୁ ବିରୋଧ କରାଯାଉ ନାହିଁ। ଏମିତିକି ଅନେକ ପ୍ରେମ ଦିବସ ପାଳନ କରାଯାଇଛି, ଯାହାକି ପ୍ରେମ ଦିବସକୁ ପାଳନ କରିବାର କେବଳ ମାନେ ନୁହେଁ ଯେ କେବଳ ପାର୍କ ଏବଂ ଫିଲ୍ମ ହଲରେ ଜୀବନ ବିତାଇବା ବା ଦିନ ବିତାଇବା। ତ ଏଠି ଏକ ସାଂଘାତିକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତ ଯେତେବେଳେ ଏବେ ପ୍ରେମ ଦିବସକୁ ନେଇ ଦେଖାଦେଲା ବିବାଦ, ଏ ବିବାଦ ପଛରେ ଏବେ ବା ରାତି ପାହିଲେ ପ୍ରେମ ଦିବସ ଏବଂ ଯେଉଁ ଯୁଗଳ ପ୍ରେମୀମାନେ ରହିଛନ୍ତି ତାଙ୍କ ପାଇଁ ବଢିଲା ଅଡୁଆ। କାରଣ ଆସନ୍ତାକାଲି ଆଉ ପାର୍କରେ ଦେଖାଦେବନି ସେଭଳି ଅଶାଳୀନ ଚିତ୍ର। ଯଦି ବା ଦେଖାଦିଏ କୌଣସି ଅଶାଳୀନ ଦୃଶ୍ୟ, ତେବେ ଗୋଲାପ ଫୁଲ ଜାଗାରେ ସେମାନଙ୍କ ଦେହରେ ଲାଗିବ ବିଛୁଆତି ପତ୍ର। ତ ଏମିତି ଘଟଣା ସାମ୍ନାକୁ ଆସିଲା ପରେ, ଏମିତି ସାମ୍ବାଦିକ ସମ୍ମିଳନୀରେ ଖବର ପ୍ରସାରଣ ହେଲା ପରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଯେ କୌଣସି ଠାରେ ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ଏବଂ ଏମିତିକି ପୁରା ଯେଉଁ ସଂଗଠନ ମାନେ ବା ଯେଉଁ ସଂଗଠନ ଏମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଏକ ପ୍ରୟାସ କରିବ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ। 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଉଛି ରାଜଧାନୀରେ। ତ ଏଠି ସିଧାସଳଖ ଭାବରେ କହି ରଖୁଛୁ ଯେ ପ୍ରେମ ଦିବସକୁ ଏଠି ବିରୋଧ କରାଯାଇଛି ଏଇଥିପାଇଁ ଯେ ଯେତେବେଳେ ଏ ଅଶାଳୀନ ଦୃଶ୍ୟ ବା ଅଶାଳୀନ ମନ୍ତବ୍ୟ, ଅଶାଳୀନ କିଛି ଚିତ୍ର ସାମ୍ନାକୁ ଆସୁଛି, ତ ସେତେବେଳେ ସମାଜକୁ ଏକ କଳୁଷିତ ବା କଳଙ୍କିତର ଦାଗ ଲାଗୁଛି। କାରଣ ଏଇଥିପାଇଁ ଯେ ଯେଉଁ ପାର୍କ ଗୁଡ଼ିକ ରହିଛି, ସେ ପାର୍କ ଗୁଡ଼ିକ କେବଳ ଯୁଗଳ ପ୍ରେମୀମାନଙ୍କ ପାଇଁ ନୁହେଁ। ଏ ପାର୍କ ଗୁଡ଼ିକ ହେଉଛି ଅନେକ ବରିଷ୍ଠ ବ୍ୟକ୍ତି ଏବଂ ଅନେକ ପଦାଧିକାରୀ ଏବଂ ଅନେକ କିଛି ବୁଦ୍ଧିଜୀବୀ ମାନେ ଯେତେବେଳେ ଏଇ ପାର୍କରେ ନିଜେ ସକାଳୁ ହଉ କି ସନ୍ଧ୍ୟାରୁ ହେଉ, ସେ ପାର୍କରେ ବସି ରୁହନ୍ତି ଏବଂ ସାମ୍ନାକୁ ଆସନ୍ତି ବା ବେଳେ ବେଳେ ସାମ୍ନାକୁ ଆସିଯାଏ ଏମିତି କିଛି ଦୃଶ୍ୟ, ଯାହାକି ସେ ସ୍ଥାନକୁ ବା ସେ ପାର୍କକୁ ପରିବାରକୁ ନେଇ ଯିବାକୁ ସେମାନେ ନିଜକୁ ଲଜ୍ଜିତ ମନେ କରନ୍ତି। ତ ଯେଉଁଥିପାଇଁ କି ଆଜି ଉଠିଛି ଏଭଳି ପ୍ରଶ୍ନ। ତ ଆସନ୍ତାକାଲି ପ୍ରେମ ଦିବସ, ଭାଲେଣ୍ଟାଇନ୍ସ ଡେ, ଫେବୃଆରୀ 14, 15କୁ ଏବେ ଘାରିଲା ବିପଦ। ଏବେ ସାମ୍ନାସାମ୍ନି ହୋଇପାରନ୍ତି ଅନେକ ସଂଗଠନ ଏବଂ ପୋଲିସ ପ୍ରଶାସନ। କାରଣ ଏଇଥିପାଇଁ ଯେ ଗୋଟେ ପଟେ ରାଜ୍ୟ ବଜରଙ୍ଗ ଦଳର ସୁରକ୍ଷା ପ୍ରମୁଖ ହିମାଂଶୁ ଭୂଷଣ ଦାସ ରଖିଲେ ପ୍ରତିକ୍ରିୟା ଯେ ସେ ପ୍ରେମ ଦିବସକୁ ବିରୋଧ କରୁନାହାନ୍ତି କି ପ୍ରେମକୁ ବିରୋଧ କରୁନାହାନ୍ତି।
ହେଲେ ସେଭଳି କିଛି ଅଶାଳୀନ ଦୃଶ୍ୟ ବା ସେଭଳି କିଛି ଅଶାଳୀନ ଚିତ୍ର ଯାହାକି ସମାଜକୁ କ୍ଷତି ପହଞ୍ଚାଉ, ତାକୁ ସେ ବିରୋଧ କରୁଛନ୍ତି। ତ ଗତକାଲି ବା ସରି ଆସନ୍ତାକାଲି ଠିକ ଏଇ ଘଟଣାକୁ ନେଇ ବିରୋଧ କରାଯିବ। ଅନ୍ୟପଟେ ସେଇ ପ୍ରତିକ୍ରିୟା ଆମେ ସାମ୍ନାକୁ ଆଣୁଛୁ ଯେ ମହିଳା ସଭାନେତ୍ରୀ ରଖିଲେ ପ୍ରତିକ୍ରିୟା ଯେ ପ୍ରେମ ଦିବସକୁ ସେ ବି ବିରୋଧ କରୁନାହାନ୍ତି, ହେଲେ ବିରୋଧ ହେଉଛି ଯେଉଁମାନେ ଯୁବକ ଯୁବତୀମାନେ ଅଶାଳୀନ ଅବସ୍ଥାରେ ପାର୍କରେ ଘୁରି ବୁଲୁଛନ୍ତି ଏବଂ ସେମିତି କିଛି ପ୍ରେମ ଦିବସକୁ ଏଭଳି ଆଚରଣ ସୃଷ୍ଟି କରୁଛନ୍ତି ଯାହାକି ପ୍ରେମ ଦିବସରେ କଳଙ୍କର ଦାଗ ଲାଗୁଛି। ତ ଯଦିଓ କୌଣସି ଯୁବକ ଯୁବତୀଙ୍କୁ ସେଭଳି ଅଶାଳୀନ ପରିସ୍ଥିତିରେ ଧରାଯାଏ, ତ ସେମାନଙ୍କ ଦେହରେ ବା ସେମାନଙ୍କ ହାତରେ ଥିବା ଗୋଲାପ ଫୁଲ ବଦଳରେ ସେମାନଙ୍କ ଦେହରେ ଲାଗିବ ବିଛୁଆତି ପତ୍ର। ତେବେ ଆସନ୍ତୁ ଶୁଣି ନେବା କଣ ରହୁଛି ପୁରା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଯୋଉ ମହିଳା ସଭାନେତ୍ରୀ ରହିଛନ୍ତି ବା ମହିଳା ସଂଗଠନ ରହିଛନ୍ତି, କଣ ଆଣୁଛନ୍ତି ପ୍ରତିକ୍ରିୟା। ପ୍ରଥମେ ଶୁଣାଉଛୁ ଆମେ ସେଇ ବଜରଙ୍ଗ ଦଳର ରାଜ୍ୟ ସୁରକ୍ଷା ପ୍ରମୁଖ ହିମାଂଶୁ ଭୂଷଣ ଦାସଙ୍କର ଆଜି ସାମ୍ବାଦିକ ସମ୍ମିଳନୀରେ ରଖିଥିବା ପ୍ରତିକ୍ରିୟାକୁ।